ମୁଇଁ କଥାଟେ କହେସି।
ହଁ।
ଜ୍ଞାନୀ କେ ଜୋକ ଜୋକ, ଅଜ୍ଞାନୀ କେ ଅନ୍ଧାର ବୋଇଲା।
ଅନ୍ଧାର।
ଜ୍ଞାନୀ କେ ଜୋକ ଜୋକ, ଅଜ୍ଞାନୀ କେ ଅନ୍ଧାର।
ହଁ।
ଆର୍ ଜାନିଥିଲେ କର୍ମଙ୍ଗା ନେହେଲେ ଡୁଡ଼କା।
ଦୁର୍ଖା।
ଯେନ୍ ମତରିଆ କାରବାରଟେ କରଲେ ଯେ ଏଇ ଦୁହିଟା, ଇଟା ଆଚ୍ଛା ବିଜନେସଟେ ଇଟା କରିଛ ଦୁହି ବାପ।
ତମେ ଗୁରୁ ନିଜେ ଠିକ କରୁଛ।
ଆର୍ ଚଲନ ହୋ, ତୁମକେ କିଏ କାଣା କହେଲା କେ?
ହଁ। ଆସୁଥିଲେ।
ଫେସ୍ ଟୁ ଫେସ୍। ତୁମେ ଆଜ୍ଞା, ତୁମେ ଉତ୍ତମ କି ନରୋତ୍ତମ କି ମଧ୍ୟମ କି ଅଧମ ଯେ ମୁଇଁ ହେଟା ନି ଜାନି।
କି ମଧ୍ୟମ କି ଅଧମ ଯେ ହଁ।
ମୁଇଁ ଜାନସି ଯେ ଉତ୍ତମ ନା ଗୁଟେ ଗାହକ ବୋଲିକି।
ହଁ।
ଆର୍ ଆଗଲି ପରେ ତେରେ ନେନେ ବାହାକ ଥିଲା।
ତେରେ ନେନେ ବାହା।
ଏଛନି କା ମୋର୍ ଫେର ମୁଡ ଗରମ ହେଲା ନ।
ହଁ।
ଆର୍ ମୋର୍ ମୁଡ ଗରମ ହେଲେ ବିଲକୁଲ କାକର କରିଦେବି ଦୁହି ବାବୁକେ, ଯେନ୍ତା କୀର୍ତ୍ତନ ଛାଡ଼ିଦେବ ହେନ୍ତା।
ହେଥି ତ କଥା ଅଛେ।
ଓ ପଛାଡ଼େ ଘୁଚ। ଏ କଥାବାର୍ତ୍ତା ଆର ନି ହୁଏ, ନି ହୁଏ। କେ ପିଲେ? ମୁଇଁ ମା ମାଉସୀ ଇନେ ସଭେ ଅଛନ୍। ଗୁଣୀ ଜ୍ଞାନୀ ମୋର୍ ପଣ୍ଡିତ ମାନେ ଅଛନ୍ ଇଟାନେ।
ହଁ।
ଦର୍ଶକ ଦର୍ଶିକା ଅଛନ୍। ଯେ ଆଜ୍ଞା, ମୁଇଁ କେନ୍ କଥାଟା ଇମାନକେ ଖରାପ କରିଲି ଯେ ଗୁଟେ ଛୁଆଟେ ଯଦି ହାତେ ଝାଡ଼ା କରିଦେବା, ହାତକେ କାଣା କାଟିଦେବ କାଁ, ଫିକିଦେବ କାଁ ବୋଇଲି। ନା ବୋ, ତୁଇ ନେ ଇ ମା ମାଉସୀ ମାନର ନେ କେନ୍ତା କହୁଛୁ, ଘରେ ଫେର ହେନ୍ତା କଥାବାର୍ତ୍ତା ଲାଗସୁ କେଁ ବୋଇଲା। ବୋଇଲେ ତୁମର ଘରେ କାଣା ତୁଇ ସୋଚ ବଡ଼ ହେଇଗଲୁ, ତୋର ମା ବାପା କାଣା ଥୋଡ଼ା ନଡ଼ା କରୁଥିଲେ କେଁ? ତୁଇ ଝାଡ଼ା ଝପଟ କରି ଦଉଥିଲୁ ବୋଇଲେ ତୁଇ ବୋଲୁଥିଲେ। କେନ୍ତା କେନ୍ତା କଥା।
ଛାଡ଼ି ଆସ, ଛାଡ଼ି ଆସ।
ବିଲକୁଲ ନାଇଁ।
କଥା ଗୋଟେ ଯଦି କହେବା ହେଲେ ଗୀତ ବାଦ୍ୟ କେନ୍ ହେବା?
କଥା ହେ ସବୁ ନି ଶିଖାବ, ତମକେ ଗୁରୁ ବୋଲିକିରି କହୁଛେ, ସମ୍ମାନ ଦଉଛେ। କହିଲେ ଭାଙ୍ଗଡୁବି ତତେ ମୁଇଁ ଅଣ୍ଟା ତି ଖୁଚି ଦେବି ବୋଇଲେ।
ସବୁ ଆସବା, ସବୁ ଆସବା, ଚିନ୍ତା ନି କର ଭାଇ।
ସବୁ କର୍ମା। ନା ମାନେ
ଛାଡ଼ି ଆସ, ଛାଡ଼ି ଆସ। ତାର ବଚା ବଚା ଜାଗା ଦେଖିକିରି, ପାତ୍ର ଦେଖିକିରି ଦିଆଯିବା। ବୋଲ ଭାଇ ପ୍ରେମ ସେ। ଆରେ ଚୁରେଇ ଚୁରେଇ ତୁଇ ଖାଏଲୁ। ଇଜ୍ଜତ ମହତ ତୁଇ ଖାଏଲୁ। ଚୁରେଇ ଚୁରେଇ ତୁଇ ଖାଏଲୁ। ଇଜ୍ଜତ ମହତ ତୁଇ ଖାଏଲୁ। ଆରେ ଚୁରେଇ ଚୁରେଇ ତୁଇ ଖାଏଲୁ। ଇଜ୍ଜତ ମହତ ତୁଇ ଖାଏଲୁ। ଚୁରେଇ ଚୁରେଇ ତୁଇ ଖାଏଲୁ। ଇଜ୍ଜତ ମହତ ତୁଇ ଖାଏଲୁ। ଆରେ ଜାନି ଗଲେ ତୋତେ କାନ ଧରି କରି ଦେବେ ଯେ ତୋତେ ପାହାର। ହେ କହ କହରେ ଧନ ନନ୍ଦର ବେଟା କରୁ କା କବାର। କହ କହରେ ଧନ ନନ୍ଦର ବେଟା କରୁ କା କବାର। କହ କହରେ ଧନ ନନ୍ଦର ବେଟା କରୁ କା କବାର। ଓ ଗୁରୁ।
ହେଥିର୍ ଲାଗି ମୁଇଁ କହେସି ଯେ ତୋର ବାବୁ ତୋର ଡିବରି ଥି କେତେ ତେଲ ଅଛେ ଯେ ଜାନିଛ, ତୋର ବୁଆ ତାକତ ଥି ତୁଇ କୀର୍ତ୍ତନ କରୁଛୁ ଏଇখানে।
ହଁ। ହଁ।
ଆର୍ ନି ଛାଣେ ତତେ।
ହଁ।
ହେଥିର୍ ଲାଗି ମୁଇଁ କହେସି, ହେ ବଡ଼କା ଭାଲୁକେ କହୁଛେ ଆଜ୍ଞା, ଆଖେନ୍ ମୁଇଁ ଫେର ବିହେବ ନି ଦିଏ।
ହଁ।
ହେ ତୁଇ କିଏ ଯେ ହେଟା ମୁଇଁ ନି ଚିହ୍ନି, ବାକି ମୁଇଁ ମୁଇଁ ଆର୍ ତୁଇ ତୁଇ ଆଉ।
ହଁ।
ହେଥିର୍ ଲାଗି କହେସି, କର୍ଣ୍ଣର ଲାବଣ୍ୟ ମୂର୍ତ୍ତି କଣ୍ଠ କୋକିଳ ଭାସି ନିର୍ମୟ ନିକପି ଶାନ୍ତି ବିଷ୍ଣୁର ଭାବ ସ୍ନେହାତିମା ମୟାନୁରାଗେ ବିଶ୍ୱାସୀ ବୁଦ୍ଧିମାନ ସୁଚାରିକା କବିତା ମହତା ସ୍ନେହା ସୁଗୟା ପରିନମ୍ରତା ଧୀର ଭାଷା ଗୌର ନିଷ୍ଠା ବହୁଲୋପେ ଶ୍ରବାସିତ ପ୍ରେମିକ ପ୍ରେମ କଳ ନାୟକ ବିଂଶ ସୁଚାରୁକା ବେଲା। ଆଜ୍ଞା ମାନେ ଯଦି 21ଟା ଲକ୍ଷଣ ଗୁଣ ହେବା
ହେଲେ ଯେ ଗୋଟେ ଗାହକ ହେଇପାରବା ବୋଲେ।
ଗୁଟେ ଗାହକ ଧୋତି ପିନ୍ଧବାରି ପେଣ୍ଡାଲ ମଧ୍ୟେ ଖାଡ଼ା ହେବା।
ହଁ। ହଁ।
ଆର୍ ଗୁଟେ କଥା ଆମର ଗୁରୁ ବୁଢ଼ା କହୁଥିଲେ, ଖୋଲର ଅନ୍ୟ ନାମ ପରେ ମୁରୁଜ। ସଭେ ଜାଣିଛନ୍ ଆଜ୍ଞା, କଭର କେ ଖୋଲ ବୋଲସନ୍। ବଲଟେ ଆନଲେ ସେଠି ଡବାଟା ଥିସି, ହେଟାକେ କାଁ ବୋଲସ? ମୁରୁଜ ବୋଲସ କେଁ? ଆଏ ଧରିନିଅ କେନ୍ସି ଗୁଟେ ମସଲା ଡବାଟେ ଆନଲ, ଯେନ୍ଟା କି ସେ ପ୍ୟାକେଟ ବାଲା ଜରି ବାଲା ନା ବୋଲବାର ହେଟା ବେଲେ ହେଟାକେ ମୁରୁଜ ବୋଲସ ଜରି।
ଛାଡ଼ି ଆସ, ଛାଡ଼ି ଆସ। 10 ମିନିଟ କମେଇ ନେଇଗଲନ। ଏ ବିଲେ! ଆରେ ଚୁରେଇ ଚୁରେଇ ତୁଇ।
ରତ୍ନାବଳୀ ବହି।
ହଁ।
ବାଦ୍ୟ ରତ୍ନାବଳୀ ବହିନୁ ପ୍ରମାଣ ଦଉଛେ।
ହଁ।
ପିତା ତୁଲ୍ୟ ଲୋକ ତୁମେ ଦୁହି ବାପ ବେର କହି ନି ଜାନଲ।
ପାଞ୍ଚ ପରିବାର ବୋଇଲେ କେତେ?
ପିତା ତୁଲ୍ୟ ଲୋକ ତୁମେ ଦୁହି ବାପ ବେର କହି ନି ଜାନଲ। ସେଟା ଫେର କେନ୍ ଡିଷ୍ଟ୍ରିକ୍ଟ ନୁ ଗୁଟେ ହେଗରାକେ ଧରି ଆଣିଛ ମାଇଛୁଆ କହ ଯେ ହେଥିର୍ ଲାଗି ମୁଇଁ କହିଲି ଯେ ବାଦ୍ୟ ରତ୍ନାବଳୀ ବହିନୁ ଏଇଟା ମୁଇଁ ଷ୍ଟାର୍ଟ କରୁଛେ ଭାଇ। କାହାର କେଡ଼େ କଲଜା ଯେ ଦେଖୁଁ ଏଇଦିନ ଗୁର୍ରୁ କଲଜା କିନି ଛିଡ଼େଇ ଦେବି ଆର୍ ଫିକି ଦେବି ତୋର ହେଟା ନ। ଏ ପିଲେ ଚାଲିଥିବା ବାଦ୍ୟ ଲୋକାନାଂ ମଙ୍ଗଳଂ ମୁଖ୍ୟଂ କୈଲସ୍ୟ ନାସ୍ତି ଚାଣକಂ କେବଳ କୃଷ୍ଣ ନାମସ୍ୟ ଚତୁର୍ବର୍ଗ ଫଳପ୍ରଦ। ଦେଖ ଯେଉଁ କଳିକାଳ ପାପରେ ଆଚ୍ଛନ୍ନ ଲୋକଙ୍କ ମଙ୍ଗଳ ମୁଖ୍ୟ କଲେ ଯେ ପ୍ରଦାନ।
ପ୍ରଦାନ।
ନା ବୁଝିଲ ଭାଇ, ଭେକଲେଇ ଯିବୁ ହେ ତଲି ବାହାତି ଯେନ୍ନା କୀର୍ତ୍ତନ କରିବୁ ତୋର ବାକେ କହିଦେ ରିଙ୍କୁ ଦାଦା ଲାଗୁଛେ।
ଏ କହ କହରେ ଧନ ନନ୍ଦନ ବେଟା କରୁ ଗୁରୁ, ତମରଟା ତମକେ ଦେଇଥିଲି। ହଁ, ଶ୍ଲୋକ ଅର୍ଥ କି ବୁଝାବା ବୋଲିଥିଲି। ସେଥିପାଇଁ ତମକେ ଅଧା ଘଣ୍ଟା ସମୟ ଟାଇମ ହେଇନି ପାରଲା। ହଁ, ଏ ବିଲେ, ଆରେ ସତ କଥା ଯଦି ତୁମେ କହି ନ ଜାଣୁଛ। ସତ କଥା ଯଦି କହି ନ ଜାଣୁଛ, ଆରେ ଅସତ୍ୟ କହ କାଇଁ ପାଇଁ? ଅସତ୍ୟ କହ କାଇଁ ପାଇଁ? କେନ୍ତା କରୁଛ କୀର୍ତ୍ତନ ଦେଖ, ତମରଟା ତମେ ଦେଇ ନାଇଁ ପାରବା। ହଇ ହୋ, କେନ୍ ପୁରାଣରୁ କହିଲ? ହଁ, ସ୍ୱୟଂ ନାରାୟଣ, ହଁ, ସିଂହଙ୍କ ଲାଞ୍ଜରେ ଥିଲେ। କେନ୍ ପୁରାଣରୁ କହିଲ?
ହେଟା ଛୁଆ ଗୁଟେକେ ପଚରାଲେ ଫେର ଜାନବା ଯେ ସିଂହର ଚାରିଟା ଗୋଡ଼, ଚାରିଟା ଖୁରା, ଦୁଇଟା କାନ, ନାକ ଗୁଟେ ଥି ଦୁଇଟା ଫଙ୍ଗଲୋ।
ହଁ।
ଏଡ଼େ ମୁରୁଖ ଗାହକ ଲେଞ୍ଜେ ଅଛେ।
ଖାଲି ମୁରୁଖ ମାନେ ଚାଲଲେ ନ। ହଇ ଗୁରୁ, କୀର୍ତ୍ତନର ଗୁଟେ ରୁଲ ଅଛେ। ଗାହକ କେ ଗାହକ, ବାହାକ କେ ବାହାକ, ପାଲିଆ କେ ପାଲିଆ। ମୋର ବାହାକ ଭାଇ ବି ମୋର ଦିନ ବାଲେ ନ, ପଢ଼େ ନୂଆ ଶିଖୁଛ କେ। ହଇ ତମକେ ହେନ୍ତେ ଦିଶଲୁ।
ମା ସେ
ମେଲ୍ ଫିମେଲ ଗୋଟେ ଜିନିଷ ତମକେ ଜଣା ଅଛି କି ନା? ହଁ, ପହିଲା इस्तेमाल करो।
हवेली पे आ जाना।
ହେଥିଲାଗି କଥା ଅଛେ। କାଣା ରହିଲା? ଆରେ ଟେଣ୍ଟା ହାଲୁ କୁଦା ବାଲୁ ଲମ୍ପଟିଆ କଥା। ହୁଡ଼ି ଆଉଛୁ ଗଦା ଗଦା କହିଲେ ହଉଛେ ବାଧା। ଚିତା ନଖା ଭେଟ, ତୋର ମୁହେଁ କେନ୍ ଭଲ କଥା ହେବାରେ ଗୁଚୁ ଚୁରମା, ତୋର ତ ନାଇନ ନା ଗା ବେଲା।
2 ମାସେ କେତେ ନା କମାବା।
ବାକସ ତାଲା ନୁହେଁ ଘୁରେ ଗୁରୁ, ଯଦି ଖୁଲଲେ ବସବାରଟା ବି ତମକେ ନେ, କେନ୍ ପ୍ରକାର ହେବା ଯେ କିଏ ଦେଖିଛି?
ଆଞ୍ଜଡ଼ୋ ମାଞ୍ଜଡ଼ୋ ନାଞ୍ଜଡ଼ୋ ନାନା।
ସେଥିପାଇଁ କହୁଥିଲ ବାହାଘରକୁ ମୋର ଭାଙ୍ଗିବି ବଲ ସଭା ମଧ୍ୟରେ ଏତେ କଥା କୁହାଯାଏସି। ହେଥିଲାଗି ବାବୁ, ଏ କଲି ଯୁଗରେ ଚାରିଟା ଜିନିଷ ଚାଲିଗଲେ କେବେ ବି ଫେରି ନି ଆସେ। ସେଟା କେନ୍ଟା? ବନ୍ଧୁକରୁ ଗଲି, ଯଦି ବନ୍ଧୁକରୁ ଗଲି ଫୁଟିକିରି ଚାଲି ଯାଇଛେ ବାବୁ, ସେଟା କେବେ ବି ଫେରି ନି ଆସେ ବାବୁ। ଦୁଇ ନମ୍ବର କେନ୍ଟା? ହଁ, ଧନୁରୁ ଶର, ଧନୁରୁ ଶର ମଧ୍ୟ ଥରେ ଯଦି ଚାଲିଗଲା ଭାଇ, କେବେ ଫେରି ନି ଆସେ ବାବୁ।
ଆଚ୍ଛା।
ତିନି ନମ୍ବର କେନ୍ଟା? ଏ ଦେହର ଜୀବନ, ଏ ଦେହର ଜୀବନ ମଧ୍ୟ ଚାଲିଗଲେ ରେ ବାବୁ, କେବେ ବି ଫେରି ନି ଆସେ ବାବୁ। ଚାର ନମ୍ବର ଯେନ୍ଟା କି ମୁଖ୍ୟ ବେଲା, ହଁ, ସେଟା ହଉଛେ ମୁଖରୁ ବଚନ। ଯଦି ଆମେ କଥା କହିଦେଲା, ସେଟା ବି କେବେ ଫେରି ନି ଆସେ ବାବୁ। ତ ସଭା ମଧ୍ୟରେ କହୁଛ ଯେନ୍ଟା ଆଗ ପଛ ଭାବିକିରି କହିବାର ଅଛି।
ଆଜ ମାଲ ଯଦି ଥାନା ନିକେ ତୋତେ ଡାଉଟ ଥି ନେଇ ଯାଇଛନ୍ ଆର୍ ଦୁଇ ବାଡ଼ି ପାଇ ଯାଇଛୁ, ଆଜ୍ଞା ମୁଇଁ ଚୁରେଇଛେ ମାନେ ସାରା ଜୀବନ ଦଣ୍ଡ ପାଇବୁ, ଚକି ପେଶୁଥିବୁ। ବୁଝିଲୁ କା? ଆସୁ।
बोल भाई प्रेम से। ଆଖିର ଲୁହରେ, ଆଖିର ଲୁହରେ ପରତ ହୋଦା, କାନ୍ଦେ ଦେବକୀ ଆଉ କାନ୍ଦେ ଯଶୋଦା।
ପଚାରିଲି, ତୋର ବାପା ବୋଲୁଛନ୍ ମୋର୍ ଠାନକେ ମାରଲୁ। ବେଲେ ତୁଇ କାହିଁ ଆଇଛୁ, ଶୋଇବୁ ଯା। ହେଁ? ଜୁଆନି ଲାଗବା। କେନ୍ତା ବୁଝବାର ଯେ ତୁଇ ବୋଲୁଛେ।
ବୋଲ ପ୍ରେମ ସେ। ଜଣେ ତତେ ଜନ୍ମ ଦେଲା ଅନ୍ଧକାରାଗାରରେ, ଆଉ ଜଣେ ପାଲିଥିଲା ସାତ ହୁଲାସରେ। ଓ ଗୁରୁ, ଯେନ୍ ବେଲୁ ଶିଖିଛୁ ଆମେ କୀର୍ତ୍ତନ, ଇନେ କିଏ ଆଇବା ଥିଲା ତମେ ନିଜେ ଜାନି ପାରୁଛ। କାମ ଚଲାବାର ଲାଗି ମୁଇଁ ଆସିକରି ଠିଆ ହେଇଛେ। ହେଲେ ବି ସେଟିଂ ଦେଖ କେନ୍ତା ଆସୁଛେ ଯେ। ହଁ, ଏ ବିଲେ। ଜଣେ ତତେ ଜନ୍ମ ଦେଲା ଅନ୍ଧକାରାଗାରରେ, ଆଉ ଜଣେ ପାଲିଥିଲା ସାତ ହୁଲାସରେ। କାହା ପ୍ରେମ ବନ୍ଧନରେ, କାହା ପ୍ରେମ ବନ୍ଧନରେ, କାହା ପ୍ରେମ ବନ୍ଧନରେ କାନ୍ଦେ ଦେବକୀ, କାନ୍ଦେ ଯଶୋଦା। ହଁ, ମୋର୍ ଗୁରୁ ବି ମହାନ ଟିକେ ହିଟ୍ ହେଲେ ନ କୀର୍ତ୍ତନ ଥି। ହଁ, ହେତ୍କି ଯଦି ହିଟ୍ ନି ହେବ, ରଙ୍ଗୀନ କୀର୍ତ୍ତନର ଚମକ ନି ଆସେ।
କାଁଟା ଯେ?
ହଁ।
ସେ ଗାହକକେ ବେଲେ ହୁଡୁଛେ ତୁମର ଗୁରୁ ବୁଢ଼ା।
ହଁ।
ମୋର୍ ନିକେ ଆଉଛି ଲଢ଼ି ଯେ।
ହଁ।
ମୁଇଁ ଯେନ୍ତା ବାବୁକେ ମୁଇଁ ଫେର୍ ଏନ୍ତା ବଢ଼ିଆ ରେ ବାବା।
ହଁ। ଯଦି ବିଷୟ ଧରିଥିତା, କେନ୍ତା ହେଇଥିତା ଗୁରୁ ଅନୁମାନ କର। ଆହା, ଗୁଟେ ଗୁଟେ ପ୍ରଶ୍ନ ଥି ରହିଯାଇଛ। ଯଦି ଏ ଦୁର୍ଗାଙ୍କର ବିଷୟ ଆଲୋଚନା କରିଥିତା କିଛି କିଛି, କେନ୍ତେ କେନ୍ତେ ଦେଇଥିଲି ଯେ ଖାଲି ପାରାସିଟାମଲ ଦେଖିଥିତ ତମକେ। ଆହା, 30 ବର୍ଷର ଅଭିଜ୍ଞତା ଟିକେ ହେଲେ ଆସବାର କଥା। ଖାଲି ଭାଗବତ ପଢଲା ଲାଗି ଯାଉଛ।
ବାବୁ।
ହଁ।
କଲଟେ ନାଚବୁ?
ହଁ।
କେତେ ଟଙ୍କା ନେବୁ? 17,000 ବୋ।
କେନ୍ ଏରିଆ ନୁହେଁ ଦେଖ ବୋଇଲେ ନ।
କେନ୍ ବାହାକ ଆନବୁ? ମୋର୍ ବାବୁକେ। ଦୁହି ବାପ ଯିବେ, ଠକି ଭଣି ଯିବେ, ଧରି ଆସ।
ଛାଡ଼ି ଆସ। ଭାଇମାନେ ବି ଫରମାଇଶ କରିଥିଲେ ବାବୁ, ସମ୍ବଲପୁରୀ ଗୁଟେ ଗୁଟେ ବୋଲୁଛନ୍। ହଁ, ଆମର ଗୁରୁଙ୍କ ଦ୍ୱାରା ତ କିଛି ନି ଗୁଟେ ବି ତାକୁ ଦିଲକେ ଭେଦି ଯାଉଥିବା, ହେନ୍ତେ ଗୁଟେ ଗୁଟେ ଗୀତ ଆନମା ବାବୁ। ବୋଲ ପ୍ରେମ ସେ। ତୁଇ ମୋର୍ ମୋହନ ଭାଙ୍ଗି ଚାଲି ଗଲୁ ରେ,
ଅର୍କେଷ୍ଟ୍ରା ବାଗିର ଲାଗୁଛି।
ଚାଲି ଗଲୁ ରେ। ତୁଇ ମୋର୍ ମନ ଭାଙ୍ଗି ଚାଲି ଗଲୁ ରେ, ଚାଲି ଗଲୁ ରେ। ସଚ୍ଚା ପ୍ରେମ ସଜା ଦେଇ ଗଲୁ ରେ, ଦେଇ ଗଲୁ।
ବର୍ଷିବା ଯେ ବାଦଲ କେ ଲାବା ଦେ।
ନାଇଁ, ବର୍ମାଲେ ବର୍ଷା ବର୍ଷିছে ଏଖେ ନା ବୁଝିଲ? ଏ ବିଲେ ତୁଇ ମୋର ମହାନ ଭାଗି। ନିଶ୍ୱାସ
ଆର୍ ବାଦଲ ଭାଇ,
ବିଶ୍ୱାସ
ତୋର ବାପା କେ।
କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
ଆଚ୍ଛା।
ତ ବାବୁରେ, କେନ୍ତା ଆସୁଛେ ମହାବତୀ ହେଇଗଲା। ରିମିକ୍ସ କୀର୍ତ୍ତନ ହେବା ଗୁରୁ।
ନା ବୋ, ଆମକେ ପୁରା ପୋକ ଚାବୁଛି, ତୁମେ କୀର୍ତ୍ତନ କରୁଛ ବେଲେ ଦୁହି ବାପକେ କାଣା ଘୁଇ ଚାବୁଛ?
ଆରେ ପ୍ରେମ ରାଇ ଯେ ତତେ କରିଥିଲି ମନର ରାନୀ, ସାଥେ ହିଁ ବହୁଛୁ ରେ, କେନ୍ତା ବଞ୍ଚି ପାରବି ମୁଇଁ।
ଦେଇଦିଅ ବେଲା ଡରେ ଦେଇଦିଅ ଦୁହି ବାପ।
ଗୁରୁ, ଏନ୍ତେ ସମ୍ବଲପୁରୀ ଗୁଟେ କେନ୍ତା ହେବା? ଆହା, ହେ ତୁଇ ନାଇଁ କାନ୍ଦବୁ, କେନ୍ତା ଆସବା କୀର୍ତ୍ତନ ଦେଖ ତମର।
ସବୁଦିନ କାନ୍ଦବୁ।
ସାଥୀ ଛାଡ଼ି ଦେଲୁ ରେ। ପ୍ରେମ ଗୁଟେ ଅନମୋଲ ରତନ ରେ, ଯିଏ ପାଇଛେ ତା ତ ଚମକି ଯାଇଛେ କିସ୍ମତ ରେ। କେନ୍ତା ଗୁରୁ?
ଟୁଗୋ ଟୋଗୋ ଦେଖୁଥିବ, କିଛି କିଛି କରି ନି ପାର, ଖାଲି ଆଲୁ ଭୁଜା, ଆଲୁ ଭୁଜା, ଆଲୁ ମୁଢି, ଆଲୁ ମୁଢି ବୋଲୁଥିବା।
ଏବେ ଅଧୁରା କେନ୍ତା ଲାଗୁଛେ ଗୀତ ମାନେ? କୋଶିଶ କର, ମୁଡ ହରାଲେ କାମ ନି ଦିଏ। କେନ୍ ପୁରାଣରୁ କହିଲ? ହଁ, ସିଂହଙ୍କର ଲାଞ୍ଜରେ ସ୍ୱୟଂ ନାରାୟଣ ବାସ କରିଛନ୍। କେନ୍ ପୁରାଣରୁ କହିଲ ଗୁରୁ କହିବ? ହଁ।
ପିତା ତୁଲ୍ୟ ଲୋକ ପରେ ନିଜ ବାପା।
ହଁ, ସବୁ ହେବାଜି।
କକା କାଜର ଗୁଟେ ପରେ ପିତା ତୁଲ୍ୟ ଲୋକ। ଶାଶୁ ଘର ଯିବୁ ଆର୍ ବଡ଼ଖା ମା ଜୁହାର ବୋଲବୁ ବୋଲେ ତ ଭୁଜନି ଆର୍ ଚପଲ କେ।
ସେଟା ବି ଶ୍ୱଶୁର ବୁଢାକେ ବୋଲ। ବୋଲ ପ୍ରେମ ସେ। ହେ ମୋର ଗହୁର ହରି, ଏ